ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଚୈତ୍ର ମାସରେ ଯେଉଁ ବାଟ ମଙ୍ଗଳା ଓଷା କରନ୍ତି, ସେଇ ମଙ୍ଗଳାଙ୍କ ବିଷୟରେ ଭିଡ଼ିଓ କିଛି ଦେଖେଇବି, ପୂଜା ବିଧିର ଆଉ ପୌରାଣିକ କଥା ବହିରେ ଯାହା ଲେଖା ହେଇଛି ପଢ଼ିକି ଶୁଣେଇବି। ତ ଚାଲନ୍ତୁ ଆମେ ବହି ପଢ଼ିବା ଷ୍ଟାର୍ଟ କରିବା, ଏପଟେ ଭିଡ଼ିଓ ମଧ୍ୟ ପୂଜା ବିଧିର ଆମେ ଦେଖିବା। ଚୈତ୍ର ମଙ୍ଗଳା ଓଷା କଥା। ବନ୍ଦଇ ଶାରଳା ମାଗ ତୁମ୍ଭ ଶ୍ରୀଚରଣେ, ଲେଖୁଅଛି ପଦମାନ କହିଦେବ ମନେ। ନମଇ ଶାରଳା ମାଗ ଶିବଙ୍କ ଘରଣୀ, ଝଙ୍କଡ଼ପୁର ବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ, ଦୁର୍ଗା ମହାମାୟୀ ଗୋ ମଙ୍ଗଳା ତୋର ନାମ। ଜୟ ଶ୍ରୀ ମଙ୍ଗଳା ମାଗ। ତାରା କାତ୍ୟାୟିନୀ ସଙ୍ଗତରେ ରଖିଅଛୁ 64 ଯୋଗିନୀ, ମୁହିଁ ମୂର୍ଖ ଅପାଠୁକ ନ ଜାଣଇ କିଛି, କଣ୍ଠରେ ବସିଣ ପଦ କହିଦେବ ବାଛି। ଏବେ ଚାଲନ୍ତୁ ପୌରାଣିକ କଥା ଶୁଣିବା। ଅର୍ଜୁନ ଉବାଚ। ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦାଶରଥି, ବୁଝାଇଣ କହ ମତେ ମଙ୍ଗଳାଙ୍କ ସ୍ତୁତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଣ୍ଠକୁଡ଼ା ରାଜାକୁ ଯେ ଦେଲେ ପୁତ୍ର ଦାନ, ମୋହର ଚରଣେ ତାଙ୍କ ନ ଭଜିଲା ମନ, ତେଣୁ କରି ଆଣ୍ଠକୁଡ଼ା ହେଲେ ସବୁ ଜନ। ଏକ ମନ ହୋଇ ଯେଣୁ ନ ଭଜିଲେ ମତେ, ତେଣୁ କରି ମଙ୍ଗଳା ଯେ ଗଲେ କତୁରିତେ। ଦିବ୍ୟ ରୂପେ ତେଜି ମାୟ ବୃଦ୍ଧା ରୂପେ ହେଲେ, ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ଯେ ବହଇ, କନା ଯେ କତରା ମାୟ ପରିଧାନ କଲେ, କେନ୍ଦୁ ଯେ କଇଁଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜାବିଧି ଦିନ, ତେଣୁ କରି ବିଜୟ କଲେ କତକ କ୍ଷଣେ। ନଗ୍ରହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାରି ନିଅ ବୋଲି ନ ବୋଲନ୍ତି। ତାହା ଶୁଣି ନଗ୍ର ଲୋକେ ଆଣବ ବୋଲନ୍ତି, ତାଙ୍କ ରୂପ ଦେଖି ଲୋକେ ଛି ଛି ଯା କରନ୍ତି। ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହୁଛି, ଏହାଠାରୁ କେନ୍ଦୁଚାର ନ ଘେନିବା କିଛି। କେନ୍ଦୁଚାର ତାହାଠାରୁ କେହି ନ କିଣିଲେ, ତାହା ଶୁଣି ମଙ୍ଗଳା ଯେ ବିଜେ କରିଗଲେ। ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ, ଏଣୁ କରି ମହାମାୟୀ ବିରସେ ହୋଇଲେ। ମନେ ମନେ ବିଚାର କରନ୍ତି ମହାସତୀ, ରାଜା ନଗ୍ରକୁ ବୁଲି ଗଲେ ତଡ଼ତି। ରାଜାର ନଗରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁଚାର ନିଅ ବୋଲି ବୋଲିଣ ବୋଇଲେ। ଛି ଛି ଦୂର କରି ତାଙ୍କୁ ଘଉଡ଼ିଲେ ଯହୁଁ, ରାଜା ନରବରୁ ବିଜେ କରୁଥିଲେ ତହୁଁ। ତର ତର ହୋଇ ଚଣ୍ଡାଳୁଣୀ ଯାଉଥିଲା, ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା। ଚଣ୍ଡାଳୁଣୀ ବୋଲୁଅଛି କାହୁଁ ଯେ ଅଇଲା, କେବଣ ଦେଶରୁ ତୁମ୍ଭେ ଏଥେ ବିଜେ କଲ। ମାୟ ବୋଲୁଛନ୍ତି ତୁମ୍ଭେ ଶୁଣ ଚଣ୍ଡାଳୁଣୀ, ନଗ୍ର ନର ନାରୀମାନେ ମୋତେ ନ ଚିହ୍ନିଲେ ପୁଣି। ମୁହିଁ ସର୍ବମଙ୍ଗଳା ଯେ ଗଉଡ଼ିଲେ ମୋତେ, ତୁ କେବଣ କାରଣ ଯେ ପୁଛାଇବୁ ମୋତେ। ଏହା ଶୁଣି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ନିସ୍ତରିଲି ବୋଲି ବୋଇଲା। ମୁହିଁ ତୁମ୍ଭ ଦ୍ୱାରେ ନୀତି ସେବଇ ଚରଣେ, ତୁମ୍ଭ ସେବା ଆଜ ମୁହିଁ କରିବି ଆପଣା। ତାହା ଶୁଣି ମଙ୍ଗଳା ଯେ କେନ୍ଦୁ ଚାର ଦେଲେ, ଅପୁତ୍ରିକ ପୁତ୍ର ଧନ ହେଉ ସେ ବୋଇଲେ। ମୋର ସେବା କରି ତୁ ଅଇଲୁ କେନ୍ଦୁଚାର, ମୋତେ ସୁମରଣା କରି ଖାଇବୁ ଯେ ଫଳ। ଏତେ କହି ମଙ୍ଗଳା ଯେ ବିଜେ କରିଗଲେ, ନିଜ ଭୁବନରେ ଯାଇ ପ୍ରବେଶ ହୋଇଲେ। କେନ୍ଦୁଚାର ଘେନି ଶ୍ରୀୟା ଚଣ୍ଡାଳୁଣୀ ଗଲା, ଉତ୍ତମ ପଦାର୍ଥମାନ ବଜାରୁ ଆଣିଲା। ଖଇ ମୁଆଁ ନବାତ ସାକର ଛେନାପଣା, ଗୁଡ଼ ଦୁଧ ମିଠାଇ ଯେ କରିଦେଲା କିଣା। ଯତ୍ନରେ ପଦାର୍ଥମାନ ଘରକୁ ଆଣିଲା, ଚନ୍ଦନ କର୍ପୂର ପାଣି ଗୃହରେ ଛିଞ୍ଚିଲା। ଅଗଣା ଭିତରେ ଏକ ବେଦୀ ତିଆରିଲା, ଗୋବର ଲିପିଣ ତହିଁ ଝୋଟି ଯେ ଲେଖିଲା। ଜୟ ଶ୍ରୀ ମଙ୍ଗଳା ବୋଲି ଘଟକେ ସ୍ଥାପିଲା, ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ତିଆରିଲା। ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେ ଯାଇ, ମନରେ ସ୍ମରଣା କରି ମଙ୍ଗଳାଙ୍କୁ ଧ୍ୟାଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମା ମଙ୍ଗଳା। କେନ୍ଦୁଚାର ତହିଁ ଭୋଗ ଲଗାଇଲା, ଅମୃତ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ମେଣ୍ଢା କୁକୁଡ଼ା ଯେ ବଳି ପୂଜା କଲା। ପୂଜା ସାରି ଚଣ୍ଡାଳୁଣୀ ଆନନ୍ଦ ହୋଇଲା, ଫୁଲ ପରସାଦ ନେଇ ଶିରରେ ଘେନିଲା। ମଙ୍ଗଳା ସୁମରି କେନ୍ଦୁଚାର ଯେ ବି ଭୋଖିଲା। ପୂଜାର ପଦାର୍ଥ ମାନ ନେଲା ଝଗଡ଼ି, ମଙ୍ଗଳାଙ୍କୁ ସୁମରି ଭୋଖିଲା ତାର ପ୍ରତି। ସେହିଦିନ ଚଣ୍ଡାଳୁଣୀ ଗର୍ଭବାସ ହେଲା, ଦିନ ଗଣୁ ଗଣୁ ତହୁଁ 10 ମାସ ହେଲା। 10 ମାସ 10 ଦିନ ହୋଇଲା ପୁଣ, ପେଟ ବଥାଇଲା ତାର ହୋଇ କିଛି କ୍ଷଣ। କୁଳୁ କୁଳୁ ହୋଇ ଆଉ ନ ପାରିଲା ଚାଲି, ମଙ୍ଗଳାଙ୍କୁ ସୁମରି ସେ ବୋଲେ ମରିଗଲି। ରାତ୍ର ପାହି କେଉଁ ତହୁଁ 7 ଘଡ଼ି ହେଲା, ଫୁଲ ଫଳେ ତାହାର ଯେ ପୁତ୍ର ହିଁ ଜନ୍ମିଲା। ପୁଣି କ୍ଷଣକରେ ଯେ ସେହୁଁ ପାଇଲା ଜ୍ଞାନ, ଏତେ ଦିନ ମଙ୍ଗଳା ଯେ ଦେଲେ ଚକ୍ଷୁଦାନ। ନାହୁଡ଼ି କାଟିଣ ପୁତ୍ର ବସାଇଲା କୋଳେ, ମୁଖେ ଚୁମ୍ବ ଦେଇ ତହିଁ ଆନନ୍ଦ ହୋଇଲେ। ନଗ୍ର ନାରୀମାନେ ସମସ୍ତେ ଶୁଣିଲେ, ବୃଦ୍ଧା କାଳେ ପୁତ୍ର ଦାନ ପାଇଲା ବୋଇଲେ। ହେଉ ହେଉ ବୋଲିଣ ବୋଲନ୍ତି ସର୍ବେ ଜନେ, ଆନନ୍ଦ ହୋଇଲେ ଶୁଣି ନଗ୍ର ନାରୀମାନେ। 2-4 ଦିନ ଯାନ୍ତେ ନାହୁଡ଼ି ଶୁଖିଲା, ଦିନ ଗଣି ଚଣ୍ଡାଳୁଣୀ କାମତା ସାରିଲା।
ହାଟ ହାଣ୍ଡି ନଗ୍ର ବୁଲି କରୁଥାନ୍ତି ଡକା, କଅଁଳା ଛୁଆକୁ ଛାଡ଼ି ଅଇଲି ମୁଁ ଏକା। ଏହା ବୋଲି ଚଣ୍ଡାଳୁଣୀ କ୍ଷଣେ ନରହରି ପୁତ୍ରର ମୁଖରେ ଆସି ଚୁମ୍ବନ ଦିଅଇ। ଏହି ମତେ 6 ମାସ ବରଷେ ଗଲା, ପୁଣି ଗର୍ଭବାସ ଯେ ହୋଇଲା ସେ ତରୁଣୀ। 10 ମାସ 10 ଦିନ ଗର୍ଭ ଯହୁଁ ହେଲା, ପେଟ ବଥାଇଲା ପୁଣି ପୁତ୍ର ଜାତ ହେଲା। ଏହି ରୂପେ ସାତ ପୁତ୍ର ହୋଇଲା ଜନମ। ଅର୍ଜୁନକୁ ବୁଝାଇ କହନ୍ତି ଭଗବାନ, ଶୁଣ ଗର୍ଭବାସ ଯେ ହେଲା ଚଣ୍ଡାଳୁଣୀ, ଦୁହିତା ଗୋଟିଏ ଜାତ ହୋଇଲାକ ପୁଣି। ସାତ ପୁତ୍ରକୁ ମୋହର ବିଭା କରାଇବି, ଏତେ ଭାବି ବନ୍ଧୁ ଘର ଖୋଜିଣ ସେ ଗଲା। ସାତ ଯେ ପୁତ୍ରଙ୍କୁ ତାର ବିଭା କରାଇଲା, ଦୁହିତା ଗୋଟିକୁ ବିଭା କରିଦେଲା। ପୁଣ ସାତ ପୁତ୍ର ସାତ ବୋହୂ ଆଣିଲାକ ଜାଣ। ଅର୍ଜୁନ ଶୁଣିଲେ କହନ୍ତି ଯେ ଭଗବାନ, ମଙ୍ଗଳାକୁ ସେବି ସେ ପାଇଲା ପୁତ୍ର ଦାନ। ଶ୍ରୀ ଭଗବାନ ଉବାଚ ଦ୍ୱିତୀୟ ପାଳି କଥା। ଶ୍ରୀକୃଷ୍ଣ ବୋଲନ୍ତି, ତୁମ୍ଭେ ଶୁଣ ଆହେ ପାର୍ଥ, ଠିକ୍ ଠିକ୍ କରି ତତେ କହିଦେବି ତଥ୍ୟ। ଏଥୁ ଅନନ୍ତରେ କେତେ ଦିନ ବହିଗଲା, ପ୍ରଭାତ ଉଠିଣ ରାଜା ନଗରକୁ ଗଲା। ଯେଉଁ ଯୋଗେ ଘରୁ ମୁଁ ଯେ ବାହାର ହୋଇଲି, ଆଣ୍ଠୁକୁଡ଼ା ରାଜା ମୁଖ ଆଉ ମୁଁ ଦେଖିଲି। ଅନ୍ନ ପାଣି ଆଜି ମୋତେ ମିଳିବ କି ନାହିଁ? ଏତେ ବୋଲି ରାଣୀ ହଂସପୁରେ ମିଳେ ଯାଇ। ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଗଲେ। ଚାକରମାନଙ୍କୁ ଡାକି ଗୁପତେ କହିଲେ, ଆଜ ତୁମ୍ଭେ ଚଣ୍ଡାଳୁଣୀ ଘରଠାକୁ ଯାଅ, ରାତ୍ର ଯେ ଦିବସ ତହିଁ ଜଗି ବସିଥାଅ। ଭୁଞ୍ଜିବ କି ନ ଭୁଞ୍ଜିବ ଦେଖୁଥିବ ଯାଇ, ମୋହର ଆଗରେ କହି ବିଟି ଆସ ପୁଣି। ଏହା ଶୁଣି ଚାକର ଯେ ବେଗେ ଚଳିଗଲେ, ଚଣ୍ଡାଳୁଣୀ ଘରଠାରେ ଯାଇଣ ବସିଲେ। ଏମନ୍ତ ସମୟ ଶ୍ରୀୟା ଚଣ୍ଡାଳୁଣୀ ଗଲା, ଅନ୍ନପାଣି କିଛି କେଉଁଠାରେ ନ ପାଇଲା। ରନ୍ଧନଶାଳାରେ ହାଣ୍ଡି ଭାଙ୍ଗିଲାକ ଯହୁଁ, ଉପବାସ ସମସ୍ତେ ଯେ ରହିଲେକ ତହୁଁ। ଏହା ଦେଖି ରାଜଦୂତେ ବେଗେ ଚଳିଗଲେ, ପାଦେ ପଡ଼ି କର ଯୋଡ଼ି ଛାମୁରେ କହିଲେ, ରାନ୍ଧିଣ ଲୁଚାଇ ହାଣ୍ଡି ଭାଙ୍ଗିଲେକ ଯହୁଁ, ଉପବାସ ସମସ୍ତେ ଯେ ରହିଲେକ ତହୁଁ। ଚଣ୍ଡାଳୁଣୀ ଆପଣାକୁ ବହୁ ନିନ୍ଦା କରି ତାର ପୁଅ ଝିଅଙ୍କୁ କହିଲା ଏହିପରି, ଆଣ୍ଠୁକୁଡ଼ା ରାଜା ତା ମୁଖ ଯହିଁ ମୁଁ ଦେଖିଲି, ତେଣୁ କରି ଉପବାସ ଆଜି ମୁଁ ରହିଲି। ଏହା ବୋଲି ଆପଣାକୁ ନିନ୍ଦା କଲା ଯେହିଁ, ଶୁଣିଥିବା କଥା ପ୍ରଭୁ କହିଲ ବୁଝାଇ। ତାହା ଶୁଣି ମହାରାଜା କମ୍ପିଣ ଉଠିଲା, ତାହାର ଯେ ଗର୍ବ ମୁହିଁ ଭାଙ୍ଗିବି ବୋଇଲା। ମୋର ଆଜ୍ଞା ମାନି ଏହି କ୍ଷଣି ଚଳିଯାଅ, ତାହାର ପୁତ୍ରମାନଙ୍କୁ ହାଣି ଯେ ପକାଅ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସେଦିନର ମଙ୍ଗଳାଙ୍କ ପୂଜା ବିଧି ଜାଣି ଖଇ ମୁଆଁ ଆଣିବାକୁ ଯାଇଥିଲେ ପୁଣି। ଲୋକେ ଯେ ବୋଇଲେ ରାଜା ମାଇଲା ତା ବଂଶ, ଖଇ ମୁଆଁ ନେଇଣ ତୁ କରିବୁଟି କିସ? ସାତ ପୁତ୍ର ଯାକ ତାର ହାଣି ପକାଇଲା, ତୋର ପୁତ୍ର ମୁଣ୍ଡମାନ ଶୂଳେ ବସାଇଲା। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦଗୋଳ କଲା, ରାଜା ନବରୁ କାନ୍ଦି କାନ୍ଦି ଆସୁଥିଲା। ତାହା ଜାଣି ମଙ୍ଗଳା ଯେ ବିଜେ କରିଗଲା, ଆସୁଥିଲେ ଚଣ୍ଡାଳୁଣୀ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁଲ କାନ୍ଦୁ କାହିଁ ପାଇଁ, ତୋହର ମନବାଞ୍ଛା ଯେ ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦୁଅଛି ଲୋଟି, ତୁମ୍ଭର ସଞ୍ଚିଲା ମୋର ସାତ ପୁତ୍ର ଗୋଟି। ଅଧସ୍ୱରେ ରାଜା ମୋର ପୁଅକୁ ମାଇଲା, ଶୂଳିଆ ପଦାରେ ଆଣି ଶୂଳି ଦିଆଗଲା। ମାଏ ବୋଲୁଛନ୍ତି ତୁଲ ବେଗେ ହୋଇ ଯା ଯା, ମୁହିଁ ରକ୍ଷା କଲେ ପୁଣି କି କରିବ ରାଜା? ମୋର ସେବା ପୂଜା ତୁହି କରିଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଖବର ଗୋବର ଲିପିଣ ଏହି ବେଦୀ ବନାଇଲା, ଚନ୍ଦନ କର୍ପୂର ପାଣି ତହିଁରେ ଛିଞ୍ଚିଲା। ହଳଦୀ ଗୁଣ୍ଡରେ ଏକ ମୂର୍ତ୍ତି ବନାଇଲା, ଜୟ ମା ମଙ୍ଗଳା ଗୋ ବୋଲି ନ ବୋଇଲା। ଫୁଲ ଯେ ଚନ୍ଦନ ଦେଇ ପୂଜା ବିଧି କଲା, ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଦୁବ ଚାଉଳ ପକାଇ ହୁଳହୁଳି ଦେଲା, ସିଦ୍ଧିମୟୀ ସିଦ୍ଧି କର ବୋଲି ଯେ ବୋଇଲା। ମଙ୍ଗଳା ନାମରେ ଏହି ଗଣ୍ଠି ପକାଇଲା। ଦ୍ୱିତୀୟରେ ମହାମାୟୀ, ତୃତୀୟେ ଶୀତଳା, ଚତୁର୍ଥେ ହେଲା ଗଣ୍ଠି କହିଣ ହିଙ୍ଗୁଳା। ପଞ୍ଚମରେ ବିରଜା, ଷଷ୍ଠେ ଭଗବତୀ, ସପ୍ତମେ ରାଜନନ୍ଦିନୀ ସିଦ୍ଧି ଯେ ପାର୍ବତୀ, ଅଷ୍ଟମରେ ଅମ୍ବିକା, ନବମେ କାଳିକା, ଦଶମେ ବିମଳା ଦେବୀ ମୁଣ୍ଡ ଯେ ମାଳିକା। ଏକାଦଶେ ଗଣ୍ଠି ଦେଲା ନାମ ନାରାୟଣୀ, ଦ୍ୱାଦଶେ ଗଣ୍ଠି ଦେଲା ଶିବଙ୍କ ଘରଣୀ, ତ୍ରୟୋଦଶେ ଗଣ୍ଠି ଦେବ ନାମ ବରୁଣାଇ, ସନ୍ତୋଷେ ଚିତ୍ତରେ ଗଣ୍ଠି ପକାଇଲା ତହିଁ। ମଙ୍ଗଳାଙ୍କୁ ଛେନାପଣା ନୈବେଦ୍ୟ ଦେଲା, ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ନେଇ ସେବା କରୁଅଛି ଯହିଁ, ଦେଖିଣ ମଙ୍ଗଳା ଯେ ଆନନ୍ଦ ହେଲେ ତହୁଁ। ଉଭା ଯେ ହୋଇଲେ ମାୟ ବିଜେ କରିଗଲେ, ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେହି ଚିହ୍ନ ତଥା ରୂପବନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନିଣ ଅଇଲା, ଆପଣାର ଘରେ ଆସି ପ୍ରବେଶ ହୋଇଲା। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା, ଜନ୍ମ ଅନ୍ଧ ଚକ୍ଷୁଦାନ କିଅବା ପାଇଲା। ଫୁଲ ପ୍ରସାଦ ମାଙ୍କର ଶିରରେ ଘେନିଣ, ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥମାନ ଭୋଗ ଲଗାଇଲେ। ସାତ ପୁତ୍ର ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ରମାନ ଯେ ଖାଇଲେ ମାଂସ ମଦ। ଦେଖିଥିବା ଲୋକମାନେ ତାଟକା ହୋଇଲେ, ହାଣିଥିଲେ ରାଜଦୂତ କେମନ୍ତ ହୋଇଲେ, କେମନ୍ତ ବଞ୍ଚିଲେ। ତାହା ଶୁଣି ରାଜା ଆଗେ କହିଲେ ଦୂତ, ହାଣିଥିଲୁ ଲୋକମାନେ ବଞ୍ଚିଲେ କେମନ୍ତ? ତାହା ଶୁଣି ମହାରାଜା ହୋଇଲେ ସ୍ତବ୍ଧ। ପୁଣି ଆଜ୍ଞା ଦେଲେ ବଦେ ହୋଇ ଗଦ ଗଦ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ମାରିବ। ଆରେ ଦୂତ, ଏମନ୍ତ ଯେ ଉପାୟ କରିବ, ଗଳରେ ଦାନ୍ତରେ ଯେ ପ୍ରହାର କରାଇବ, ସବୁ ହିଁ କାଟିବ, ଅସ୍ଥି ମଜ୍ଜା ନ ରଖିବ। ଶ୍ୱାନ ହିଁ ଶୃଗାଳ ତାକୁ ଖାଇବେଟି ଶୁଣି, ଥକାଏ ବନିଶୀ ଥୋପ କରିବଟି ପୁଣି। ଆଜ୍ଞା ପାଇ ରାଜଦୂତ ବେଗେ ଚଳିଗଲେ, ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏବେ ଚାଲନ୍ତୁ ତୃତୀୟ ପାଳି ମଙ୍ଗଳବାର କଥା ଶୁଣିବା। ଶ୍ରୀ ଭଗବାନ ଉବାଚ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନ ପଡ଼ିଲା ମଙ୍ଗଳବାର ପୁଣ। ଏଣେ ଚଣ୍ଡାଳୁଣୀ ପୂଜା ବିଧି ଆଣିଗଲା, ହାଟ ବଜାର ବୁଲିଣ ପଦାର୍ଥ କିଣିଲା। ଦୂତମାନେ ଗୁପତରେ ଜଗି ବସିଥିଲେ, ଗଜର ଦାନ୍ତରେ ତାଙ୍କୁ ପ୍ରହାର ସେ କଲେ। ଥକାଏ ମାଂସ କାଟି ବନିଶା ଥୋପେ କଲା, ଥକାଏ ଶ୍ୱାନ ଶୃଗାଳ ମୁଖରେ ମିଳିଲା। ଲୋକ ଯେ ବୋଇଲେ ତାର ପୁତ୍ର ନାଶ ଗଲେ, କିସ କିସ ଲୋଡ଼ା ତୁହି କରୁଛୁ ବୋଇଲେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଯାଉଥିଲେ ମାୟ ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁଲ କାନ୍ଦୁ କାହୁଁ ପାଇଁ? ତୋର ପୁତ୍ରମାନଙ୍କୁ ମୁଁ ଦେବହିଁ ଜିଆଇଁ। ମୋର ସେବା ଅର୍ଥେ ତୁହି ବେଗେ କରି ଯାଅ, ଝିଅ ବୋହୂ ଘେନି ମୋର ସେବା କରୁଥାଅ। ଏତେ ବୋଲି ମଙ୍ଗଳା ଯେ ବିଜେ କରିଗଲେ, ଅସ୍ଥି ମାଂସ ଏକ ଠାବେ କରିଣ ରଖିଲେ। ଫୁଲ ପାଣି ଛିଞ୍ଚିଣ ସେ ଜୀବଦାନ ଦେଲେ। ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ତାହା ଶୁଣି ଗଲେ ବେଗେ ବେଗେ ହୋଇ, ମରିଥିଲେ ବୋଲିଣ ଯେ ନ ଜାଣିଲେ କେହି। ତେଣେ ଚଣ୍ଡାଳୁଣୀ ପୂଜା ବିଧି ହିଁ ସାରିଲା, ଫୁଲ ପ୍ରଦାନ ମାଙ୍କର ଶିରରେ ଘେନିଲା। ଜୟ ମା ମଙ୍ଗଳା ବୋଲି ବୋଲିବାର ବେଳେ ତାର ପୁତ୍ରମାନେ ଯେ ଆସିଲେ ତତକାରେ। ଚିହ୍ନି ମୁହିଁ ନବାତ ସାକର ପୁଣି ଖଇ, ଆନନ୍ଦେ ହୋଇଲେ ତାର ପୁତ୍ରମାନେ ଖାଇ। ତାହା ଦେଖି ଦୂତମାନେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବେଗେ ଜଣାଇଲେ। ହଣା ହୋଇଥିବା ଲୋକେ ବଞ୍ଚିଲେ ପୁଣ, ଏହି କ୍ଷଣି ଆମ୍ଭେ ତାଙ୍କୁ ଅଇଲୁ ଦେଖିଣ। ଆରେ ଦୂତ, ତୁମ୍ଭମାନେ ଏମନ୍ତ କରିବ, ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଢିଙ୍କିରେ କୁଟିବ ମାଂସ, ଶିଳରେ କାଟିବ, ଏପରି କରିଣ ତାଙ୍କୁ କୂଅରେ ପୋତିବ। ତାହା ଶୁଣି ଦୂତମାନେ ବେଗେ ଚଳିଗଲେ, ସେ ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ କିଛି ଦିନ ଗଲା ବହି, ମଙ୍ଗଳାଙ୍କ ପୂଜା ଦିନ ହୋଇଲା କତେହିଁ। ଏଣେ ରାଜଦୂତ ଠାବେ ଠାବେ ରହିଥିଲେ, ତାର ସାତ ପୁତ୍ରକୁ ଯେ ଖଡ଼କେ ହାଣିଲେ। ଢିଙ୍କିରେ କୁଟିଲେ ମାଂସ, ଶିଳରେ ବାଟିଲେ, ସାତ ଗୋଟି ଗାତ ଖୋଳି ତାହାଙ୍କୁ ପୋତିଲେ। ତହୁଁ ଆସି ରାଜଦୂତ ଛାମୁରେ କହିଲେ, ସାତ କୂପେ ସାତ ପୁତ୍ରେ ପୋତିଲୁ ବୋଇଲେ। ତାହା ଶୁଣି ମହାରାଜା ଆନନ୍ଦ ହୋଇଲେ, କେମନ୍ତ ପ୍ରକାର ସବୁ ବଞ୍ଚିଲେ ବୋଇଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣିଲା, ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଏମନ୍ତ ବେଳାରେ ଲୋକେ କହିଲେ ଥୋକେ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲେ, ମାଏ ତାଙ୍କୁ ବାଟରେ ଭେଟିଲେ। ମାଏ ବୋଲୁଛନ୍ତି, ତୁଲ କାନ୍ଦୁ କାହିଁ ପାଇଁ? ଯା ଯା, ତୋର ମନ ବାଞ୍ଛା ପୁରାଇବି ମୁହିଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଏମନ୍ତ ସମୟ ଯେ ମଙ୍ଗଳା ଚଳିଗଲେ, ତାର ପୁତ୍ରମାନଙ୍କୁ ଯେ କୂପରୁ ଡାକିଲେ। କାହିଁ ପୁଅ ତୁମ୍ଭେମାନେ ପଶିଛ କୂପରେ? ତୁମ୍ଭ ମାତା ପୁତ୍ର ବୋଲି କାନ୍ଦୁଅଛି ଘରେ। ଡାକ ଶୁଣି ସମସ୍ତେ ଅଇଲେ ଯେଝା ମତେ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲୁ ହତ।
ମାଛ ଶାଗ କାଠ ପତ୍ର ଘେନିଣ ଚଳିଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲେ। ବେଗେ ବେଗେ କରି ପୂଜା ବିଧି ହିଁ ସାରିଲା। ତାର ପୁତ୍ରମାନଙ୍କୁ ଯେ ପ୍ରସାଦ ହିଁ ଦେଲା। ଆନନ୍ଦ ହୋଇଲେ ସର୍ବେ ଭୁଞ୍ଜିଣ ବସିଲେ। ଦେଖୁଥିଲେ ଦୂତମାନେ ରାଜାଙ୍କୁ କହିଲେ, କୂପରେ ପୋତିବା ଲୋକେ କେମନ୍ତ ବଞ୍ଚିଲେ। ତାହା ଶୁଣି ମହାରାଜା ବହୁ କୋପ କଲା। ଆସନ୍ତା ମଙ୍ଗଳବାରରେ ହାଣିବା ବୋଇଲା। ତୁଳାରେ ପ୍ରୟୋଗ କରି ତାହାକୁ କାଟିବା, ତୁଳା ପରି କରି ମାଂସ ଧୂଳିରେ ଫିଙ୍ଗିବା। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯେ ଯାହାର ଗୃହେ ଯାଇ ପ୍ରବେଶ ହୋଇଲେ। ଏଥୁ ଅନନ୍ତରେ ସପ୍ତାହକେ ଗତ ଗଲା। ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା। ହୋଇଲେ ସେ ଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଈର ଗୋବର ଆଣିଲା। ଶୌଚ କରିଣ ଘର ବାହାର ଲିପିଲା। ଖଇ ମୁଆଁ କିଣିବାକୁ ବଜାରକୁ ଗଲା। ଏଣେ ରାଜଦୂତ ତାର ପୁତ୍ରକୁ ହାଣିଲା। ତୁଳା ପ୍ରାୟ କରି ମାଂସ ଧୂଳିରେ ଫିଙ୍ଗିଲା। ପୁତ୍ରମାନେ ବୋଲି ଚଣ୍ଡାଳୁଣୀ ନ ଜାଣିଲା। ପୂଜାର ଦରବମାନେ ବଜାରରୁ କିଣଇ। ଲୋକେ ଯେ ବୋଲନ୍ତି ତୁଲ ଶୁଣ ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାୟେ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଇଲେ, ତୁଲ କାନ୍ଦୁ କାହିଁ ପାଇଁ? ମୋହର ସେବାରେ ତୁହି ବସିଥାଅ ଯାଇ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ପୂଜାରେ ବସିଲା। ଧୂପ ଦୀପ ନେଇ ବେଦ୍ୟ ଗନ୍ଧ ପୁଷ୍ପ ଦେଲା। ଉତ୍ତମ ପଦାର୍ଥ ଦେଇ ବିନୟେ କହଇ, ଚଣ୍ଡାଳୁଣୀ ହୀନ ଜାତି, ଜାତି ମୋର କେଳା, କିଛି ତେ ଭକତି ମୋର ଘେନ ମା ମଙ୍ଗଳା। ଭକ୍ତିପଣ ଦେଖିଣ ମଙ୍ଗଳା ବିଜେ କଲେ, ତାର ପୁତ୍ରମାନଙ୍କୁ ଜୀବଦାନ ଦେଲେ। ସେହି ରୂପେ ସେହି ଚିହ୍ନ ସେହି ରୂପେ ରଖ, କେହି ନ ଜାଣନ୍ତି ପ୍ରାଣେ ହୋଇଛନ୍ତି ହତ। ମାଛ ଶାଗ କାଠ ପତ୍ର ଘେନିଣ ଧଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲେ। ଫୁଲ ପ୍ରସାଦ ତାର ପୁତ୍ରମାନଙ୍କୁ ଦେଲେ। ମାଂସ ମଦ ଭୁଞ୍ଜିଣ ଯେ ଆନନ୍ଦ ହୋଇଲେ। ଦେଖି ଯାଅ ରାଜଦୂତ ରାଜାକୁ କହିଲେ। ତାହା ଶୁଣି ମହାରାଜା ସ୍ତବ୍ଧ ଯେ ହୋଇଲେ। କୌଣସି ପ୍ରକାର ତାଙ୍କୁ ବଧି ନ ପାରିଲେ। ବୁଦ୍ଧି ନସ୍ତୁରଇ ଅହର୍ନିଶି ଚିନ୍ତା କଲେ। ଆରେ ଦୂତମାନେ, ତୁମ୍ଭେ ଏମନ୍ତ ଯେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର। ଆସନ୍ତା ମଙ୍ଗଳବାରେ ତାହାକୁ ହାଣିବ, ଯତନେ କରିଣ ଯୋଉ ଘରେ ରଖିବ। ଯୋଉ କବାଟ କିଣିଣ ବନ୍ଦ ଯେ କରିବ, ନିର୍ବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ, ଯତନ କରିଣ ଯୋଉ ଘରେ ବନାଇଲେ। ଏଥୁ ଅନନ୍ତରେ କେତେ ଦିନ ଗଲା ତହିଁ ମଙ୍ଗଳାଙ୍କ ପୂଜା ବିଧି ହେଲା। ହୋଇଲାକ ତହିଁ। ସେଦିନର ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା, ପୂର୍ବ ପରକାର ଘର ବାହାର ଲିପିଲା। ସ୍ନାନ କରିଣ କହିଲା, ଏଣେ ଦୂତମାନେ ତାର ସାତ ପୁତ୍ର ହାଣି ଯୋଉ ଘରେ ଭରି ଅଗ୍ନି ଲଗାଇଲା। ପୁଣି ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ପୂଜା ବିଧି ସେ ଯେ ଖୋଜିଣ ଆଣିଲା। ଲୋକେ ଯେ ବୋଇଲେ, ତୁଲ ଶୁଣ ଚଣ୍ଡାଳୁଣୀ, ତୋର ପୁତ୍ରମାନେ ରାଜା ମାଇଲେକ ପୁଣି। ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲା। କିସ କିସ ଲୋଡ଼ା ତୁହି କରୁଅଛୁ ଭଲେ। ତାହା ଶୁଣି ଚଣ୍ଡାଳୁଣୀ ବିକଳେ ହୋଇଲା, ଅଗାଧ ସମୁଦ୍ରେ ମୋର ଭେଳା ଯେ ବୁଡ଼ିଲା। ଆରେ ଆରେ ପୁତ୍ର ମୋର କେଣେ ଛାଡ଼ିଗଲ, ଅପୁତ୍ରିକ ଦଶା ବାବୁ ମତେ ଯେ ବିହିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା। ଆସୁଥିଲେ ମାୟେ ତାଙ୍କୁ ବାଟରେ ଭେଟିଲା। ମଙ୍ଗଳା ବୋଲନ୍ତି, ତୁଲ କାନ୍ଦୁଅଛୁ କାହିଁ? ଯା ଯା, ତୋର ପୁତ୍ରଙ୍କୁ ମୁଁ ଦେବହିଁ ଜିଆଇଁ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା, ଆପଣାର ଘରେ ଯାଇ ପ୍ରବେଶ ହୋଇଲା। ପୂର୍ବ ପରକାର ପୂଜା ବିଧି ଯେ ଭିଆଇ, ଗଙ୍ଗା ଜଳ ଛିଞ୍ଚି ତହିଁ ବସିଲେକ ଯାଇ। ଧୂପ ଦୀପ ନେଇ ବେଦ୍ୟ ଗନ୍ଧ ପୁଷ୍ପ ଦେଲା, ପୂର୍ବ ପଦାର୍ଥ ମାନ ସବୁ ସମର୍ପିଲା। ଛେଳି ଯେ କୁକୁଡ଼ା ତହିଁ ବଳିଦାନ ଦେଇ, ଶଙ୍ଖ ହୁଳହୁଳି ଦେଇ ବିନୟେ ବୋଲଇ। ଏମନ୍ତ ସମୟେ ତାର ସାତ ପୁତ୍ର ଗୋଟି ପୂର୍ବରୁ ଅଧିକ କରି ରୂପେ ରେଖ ଦିଶି। କେତେ ବଡ଼ ଅଗ୍ନିରେ ନେହିଣ ପ୍ରାଣନାଶ, ଦେଖିଣ ମଙ୍ଗଳା ହୋଇଲେ ହସ ହସ। ଦିହୁଡ଼ି ପରାଏ ଅଗ୍ନି ଜଳୁଅଛି ଯହୁଁ, ଲୋକଲୋଚନକୁ ଜୟ ଦିଶୁଅଛି ତହୁଁ। ଯୋଉ ଘର ପାଶେ ଯାଇ ମଙ୍ଗଳା ଡାକିଲେ, ଘରକୁ ଯେ ଯାଅ ବାବୁ ବୋଲିଣ ବୋଇଲେ। ଶୁଣି ପୁତ୍ର ଆସନ୍ତି ଯେ ତର ତର ହୋଇ, ଯୋଉ ଘର ଅଗ୍ନି ତାଙ୍କୁ ଶୀତଳ ଲାଗଇ। ମାଛ ଶାଗ କାଠପତ୍ର ଘେନିଣ ଅଇଲେ, ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ଆନନ୍ଦ ହୋଇଲେ। ବେଗେ ବେଗେ କରି ପୂଜା ବିଧି ଯେ ସାରିଲେ।
ପୂଜା ସାରି ଚଣ୍ଡାଳୁଣୀ ଦଣ୍ଡବତ କଲା, ଫୁଲ ପରସାଦ ନେଇ ପୁତ୍ର ତୁଣ୍ଡେ ଦେଲା। ଖଇ ମୁଆଁ ନବାତ ସାକରା ଚିନି ଖଇ, ଆନନ୍ଦେ ହୋଇଲେ ତାର ପୁତ୍ରମାନେ ଖାଇ। ଛେଳି ଯେ କୁକୁଡ଼ା ବଳିଦାନ ଦେଇଥିଲା, ମାଂସ ମଦ ଖାଇଣ ଯେ ଆନନ୍ଦ ହୋଇଲେ। ତାହା ଦେଖି ରାଜଦୂତେ ବେଗେ ଚଳିଗଲେ, ରାଜାର ଅଗ୍ରତେ ଯାଇ ବାରତା କହିଲେ। ପାଦେ ପଡ଼ି କର ଯୋଡ଼ି ଜଣାଇଲା ଦୂତେ, ଯୋଉ ଘରେ ମଲେ ମଲା ଲୋକ ଆସିଲେ ତୁରିତ। ତାହା ଶୁଣି ମହାରାଜା ବିସ୍ମୟ ହୋଇଲେ, ଆପଣା ଆପଣା ମନେ ମନେ ଚିନ୍ତା କଲେ। ବାଇକି ବାହୁତ ମୋର ବୁଦ୍ଧି ହେଲା ହୀନ, ପାପ ପୁଣ୍ୟ ବିଚାର ନ କଲା ମୋର ମନ। ବୁଦ୍ଧିମନ୍ତେ ଥିଲା ମୁଁ କି ଏମନ୍ତ କରନ୍ତି, ଏହି ରୂପେ ଧରି ମୁହିଁ ବାଳକ ନ ବଞ୍ଚି। ପୁଣ୍ୟ କଲା ଲୋକମାନେ ସ୍ୱର୍ଗରେ ବସନ୍ତି, ପାପ କଲା ଲୋକମାନେ ନରକେ ପଡ଼ନ୍ତି। ଏତେ ଭାବି ମହାରାଜା ଆପଣା ଉଠିଲେ, ଚାକରମାନଙ୍କୁ ଡାକି ବଚନ ବୋଇଲା। ଚାଲ ଚଣ୍ଡାଳୁଣୀ ଘର ଯିବା ବେଗେ ବେଗେ ହୋଇ, ତାହାର ସଙ୍ଗତେ ମିତ୍ର ହୋଇ ବହି ମୁହିଁ। କେବଣ ଦେବତା ପୂଜା କରୁଅଛି ସେହି, ତାହା ପାଦେ ଆମ୍ଭେ ପୂଜା କରିବା ତ ହୋ ଯାଇ। ଏତେ ବୋଲି ମହାରାଜା ବିଜେ କରି ଗଲେ, ଚଣ୍ଡାଳୁଣୀ ଦ୍ୱାର ଯାଇ ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ପାଦରେ ପଡ଼ିଲା, ଉଠ କର ପତ୍ର ଯୋଡ଼ି ଛାମୁରେ କହିଲା। କି ନିମନ୍ତେ ମହାରାଜା ବିଜୟ ହୋଇଲେ, ଆଚମ୍ବିତ ହୋଇ ମତେ ତାଟକା ଲାଗିଲା। ରାଜା ବୋଲୁଛନ୍ତି ତୁଲ ଶୁଣ ଚଣ୍ଡାଳୁଣୀ, ତୋହର ସଙ୍ଗରେ ମିତ୍ର ହୋଇବହିଁ ପୁଣି। ବହୁତ ପ୍ରକାର ଶାନ୍ତି ଦେଲି ଯେ ଶାସ୍ତି ଦେଲି ଯେ ତୁମ୍ଭକୁ, ଆସିଅଛୁ ଦୋଷ ଦୋଷ କ୍ଷମା କରିବାକୁ। କେଉଁ ଦେବତାର ପୂଜା କରୁଅଛୁ ତୁମ୍ଭେ, ଆମ୍ଭ ରାଣୀ ପୂଜା ଯେ କରିବ ତୁମ୍ଭ ସଙ୍ଗେ। ରାଜ୍ୟ ନର ନାରୀମାନେ ସମସ୍ତେ ଆସିଲେ ତୁମ୍ଭର ଦୁଆରେ ଆସି ପୂଜା ଯେ କରିବେ। ଚଣ୍ଡାଳୁଣୀ ବୋଲୁଅଛି ଆହେ ମହାରାଜା, ଛେଳି ଯେ କୁକୁଡ଼ା ଆମ୍ଭ ମଙ୍ଗଳାଙ୍କ ପୂଜା। ହୀନ ଜାତି ସଙ୍ଗେ ତୁମ୍ଭେ ମୈତ୍ର ହୋଇବ, ଛେଳି ଯେ କୁକୁଡ଼ା ମଦ ମାଂସ ହିଁ ଖାଇବ। ତେବେ ତୁମ୍ଭ ସଙ୍ଗେ ମିତ୍ର ହୋଇବହିଁ ମୁହିଁ, ନହିଲେ ମୋ ପ୍ରୟୋଜନ ଏଥେ କିଛି ନାହିଁ। ତାହା ଶୁଣି ମହାରାଜା ସନମତ କଲା, ଚଣ୍ଡାଳୁଣୀ ସଙ୍ଗତରେ ମୈତ୍ର ହୋଇଲା। କୃଷ୍ଣ ବୋଇଲେ ତୁମ୍ଭେ ଶୁଣ ହେ ଅର୍ଜୁନ, ଏହି ରୂପେ ତାହାଙ୍କୁ ସେ ଦେଲେ ପୁତ୍ର ଦାନ। ଏହି ରୂପେ ମଙ୍ଗଳାଙ୍କ ପୂଜା ଯେ କରିବ, ଦିନୁ ଦିନ ବଂଶ ତାର ବର୍ଦ୍ଧିତ ହୋଇବ। ଧନ ଜନ ପୁତ୍ର ବିତ୍ତ ଆବର ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥାଏ ବିପତ୍ତି। ଅର୍ଜୁନଙ୍କୁ ବୁଝାଇ କହନ୍ତି ପୀତବାସ, ଭାବରେ ଭଣିଲେ ଏହା ବଳରାମ ଦାସ। ଇତି ଶ୍ରୀ ଚୈତ୍ର ମଙ୍ଗଳା ଓଷା କଥା ସମ୍ପୂର୍ଣ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ପୁଣି ନୂଆ ଭିଡ଼ିଓ ନେଇକି ଆସିବି। ତ ମା ମଙ୍ଗଳାଙ୍କୁ ମୁଁ ପ୍ରାର୍ଥନା କରୁଛି ସମସ୍ତେ ହସରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।